ଗାଜା ଆଉ ଇସ୍ରାଏଲ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଆଉ ୟାରି ଭିତରେ ଗାଜାରୁ ଏଭଳି ଏକ ଦୃଶ୍ୟ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ବେଶ ହୃଦୟ ବିଦାରକ, ଯାହାକୁ ହମାସ ପକ୍ଷରୁ ଜାରି କରାଯାଇଛି। ଭିଡ଼ିଓରେ ହମାସର କ୍ରୂରତା ଏବଂ ଗାଜାରେ ଇସ୍ରାଏଲ ବନ୍ଧକଙ୍କ ଉପରେ କିଭଳି ଭାବରେ ଅମାନବୀୟ ଅତ୍ୟାଚାର ଚାଲିଛି, ତାହା ସାମ୍ନାକୁ ଆସିଛି। 48 ଘଣ୍ଟା ଭିତରେ ଇସ୍ରାଏଲ ବନ୍ଧକଙ୍କ ଦ୍ୱିତୀୟ ଭିଡ଼ିଓ ଜାରି କରିଛି ହମାସ। ଏପରି ଭିଡ଼ିଓ ଇସ୍ରାଏଲବାସୀ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଚିନ୍ତାରେ ପକାଇଛି। ଏଥିରେ ଦେଖିବାକୁ ମିଳିଛି, 2023 ଅକ୍ଟୋବର 7ରେ ହମାସ ଦ୍ୱାରା ଅପହୃତ ହୋଇଥିବା ଇସ୍ରାଏଲ ନାଗରିକ 24 ବର୍ଷୀୟ ଇବ୍ୟାତାର ଡେଭିଡ୍ ଏକ ସଂକୀର୍ଣ୍ଣ ସୁଡ଼ଙ୍ଗରେ ମାଟି ଖୋଳୁଛନ୍ତି। ଏଥିରେ ସେ ବେଶ ଦୁର୍ବଳ ଏବଂ ନିର୍ଜୀବ ଦେଖାଯାଉଛନ୍ତି, ଅର୍ଥାତ୍ ନିଜର କବର ଖୋଳୁଛନ୍ତି ସେ। ଡେଭିଡ୍ ଅତି ଅସୁସ୍ଥ ଅବସ୍ଥାରେ ଦେଖାଯାଉଛନ୍ତି। ଏହା ଦୁନିଆର ସବୁଠୁ ଭୟାବହ ଅବସ୍ଥା। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଡେଭିଡଙ୍କ ପରିବାର ସହ ମଧ୍ୟ କଥା ହୋଇଛନ୍ତି। ସରକାର ସମସ୍ତ ବନ୍ଧକଙ୍କୁ ସୁରକ୍ଷିତ ଭାବେ ମୁକୁଳାଇବାକୁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ବୋଲି ନେତାନ୍ୟାହୁ କହିଛନ୍ତି। ଅନ୍ୟପଟେ ଇସ୍ରାଏଲ ମଧ୍ୟ ହମାସକୁ ଚେତାବନୀ ଦେଇଛି, ତୁରନ୍ତ ଇସ୍ରାଏଲ ବନ୍ଧକଙ୍କୁ ମୁକ୍ତ ନ କଲେ ଗାଜାରେ ଅବିରତ ଆକ୍ରମଣ ହେବ ବୋଲି ସେନା ପକ୍ଷରୁ ବୟାନ ମଧ୍ୟ ଜାରି କରାଯାଇଛି। ତେବେ ଇସ୍ରାଏଲ ସେନା ଅନୁସାରେ କହିବା ଅନୁସାରେ ହମାସ 251 ଜଣଙ୍କୁ ଅପହରଣ କରିଥିଲା ଏବଂ ବନ୍ଦୀ ଅଦଳ ବଦଳ ପରେ ଆଉ 49 ଇସ୍ରାଏଲ ନାଗରିକ ହମାସ କବଳରେ ରହିଯାଇଛନ୍ତି। ବନ୍ଦୀ ଅଦଳ ବଦଳ ଯେତେବେଳେ ହୋଇଥିଲା, ସେହି ସମୟରେ 49 ଜଣ ନାଗରିକ ହମାସ କବଳରେ ରହିଥିଲେ। ଆଉ ସେମାନଙ୍କ ମଧ୍ୟରୁ 27 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି ଏବଂ ବାକି ଆଉ ଯେଉଁମାନେ ରହିଲେ, ସେମାନଙ୍କ ଉପରେ ଏଭଳି ଅତ୍ୟାଚାର, କ୍ରୂରତା ଦେଖିବାକୁ ମିଳୁଛି, ଯାହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ହମାସ ପକ୍ଷରୁ ଯେଉଁ ଭିଡ଼ିଓ ଜାରି କରାଯାଇଛି, ଜଣେ ଯୁବକ କିଭଳି ଅବସ୍ଥାରେ ରହିଛନ୍ତି, ସଂକୀର୍ଣ୍ଣ ଯେଉଁ ରାସ୍ତା କୋଠରୀ ଭିତରେ ରହିଛନ୍ତି, ଖୋଳୁଛନ୍ତି, କବର ଖୋଳୁଛନ୍ତି ନିଜ ପାଇଁ, କାହିଁକିନା ଯେଉଁଭଳି ଭାବରେ ସେଠାରେ ଅତ୍ୟାଚାର କରାଯାଉଛି, ସେଠି ରହିବା ଅପେକ୍ଷା ମରିଯିବା ଭଲ ସେମାନେ କହୁଛନ୍ତି। ଏବଂ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଭିଡ଼ିଓ ସାମ୍ନାକୁ ଆସୁଛି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି, ନେତାନ୍ୟାହୁ ଚିନ୍ତା ପ୍ରକଟ କରିଛନ୍ତି। 2023 ଅକ୍ଟୋବର 7ରେ ହମାସ ଦ୍ୱାରା ଅପହୃତ ହୋଇଥିଲେ ଇସ୍ରାଏଲ ନାଗରିକ 24 ବର୍ଷୀୟ ଇଭ୍ୟାତର ଡେଭିଡ୍ ଏବଂ ସଂକୀର୍ଣ୍ଣ ସୁଡ଼ଙ୍ଗ ଭିତରେ ତାଙ୍କୁ ଦେଖିବାକୁ ମିଳୁଛି ମାଟି ଖୋଳୁଥିବାର, ଯାହାର ଭିଡ଼ିଓ ହମାସ ପକ୍ଷରୁ ଜାରି କରାଯାଇଛି। ତେବେ ଇଏ ହେଉଛି ହମାସର ଯେଉଁ କ୍ରୂରତା, ଗାଜାରେ ଇସ୍ରାଏଲ ପଣବନ୍ଦୀଙ୍କ ଉପରେ ଅତ୍ୟାଚାର, କ୍ରୂରତାର ଇଏ ହେଉଛି ସେଇ ଚିତ୍ର, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଚେତାବନୀ ମଧ୍ୟ ଦେଇଛନ୍ତି ଯେ ପଣବନ୍ଦୀଙ୍କୁ ସୁରକ୍ଷିତ ଭାବେ ମୁକୁଳାଇବା ପାଇଁ ଏବଂ ଚେତାବନୀ ତାଙ୍କୁ ଦେଇଛନ୍ତି, ବୟାନ ଜାରି କରିଛନ୍ତି ଯେ ଯଦି ଗାଜାରେ ଅବିରତ ପରେ ଆକ୍ରମଣ କରାଯିବ, ଯଦି ତୁରନ୍ତ ଇସ୍ରାଏଲ ବନ୍ଧକଙ୍କୁ ମୁକ୍ତ ନ କରାଯାଏ, ତେବେ ଗାଜାରେ ଅବିରତ ଆକ୍ରମଣ ହେବ। ସେନା ପକ୍ଷରୁ ବୟାନ ମଧ୍ୟ ଜାରି କରାଯାଇଛି। ଇସ୍ରାଏଲ ସେନା କହିବା ଅନୁସାରେ, ଯେତେବେଳେ ହମାସ 251 ଜଣଙ୍କୁ ଅପହରଣ କରିଥିଲା ଏବଂ ପରେ ଯେତେବେଳେ ବନ୍ଦୀ ଅଦଳ ବଦଳ କରାଗଲା, ସେହି ସମୟରେ 49 ବନ୍ଦୀ, ଇସ୍ରାଏଲ ବନ୍ଦୀ ନାଗରିକ ରହିଯାଇଥିଲେ, ଯେଉଁମାନଙ୍କ ଭିତରୁ 27 ଜଣଙ୍କର ଏବେ ସୁଦ୍ଧା ମୃତ୍ୟୁ ମଧ୍ୟ ହୋଇସାରିଲାଣି, ଯାହା ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ତେବେ ଯେଉଁମାନେ ବି ରହିଯାଇଛନ୍ତି, ସେମାନଙ୍କର ଅବସ୍ଥା ଏଇଭଳି ଚିତ୍ର ସାମ୍ନାକୁ ଆସୁଛି। ହମାସ ପକ୍ଷରୁ ଯେଉଁ ଭିଡ଼ିଓ ଜାରି କରାଯାଉଛି, ସେଥିରେ ଏଇ ଚିତ୍ର, ଯେଉଁ ଅବସ୍ଥାରେ ଯୁବକ ଜଣକ ରହିଛନ୍ତି ଏବଂ ତାଙ୍କ ଅବସ୍ଥା ଦେଖିଲେ ଲାଗୁଛି କିଭଳି କ୍ରୂରତା, କିଭଳି ଅତ୍ୟାଚାର କରାଯାଉଛି ତାଙ୍କ ଉପରେ।